ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଠି ଆମେ ମା ବାପା ପିଲା ସକାଳୁ ଉଠିକି ଆସିଲୁ ହେରି କାଳୀ ମାଆଙ୍କ, ମାନେ ଯେଉଁ ସେଇ ମେଢ଼ ହେଇଥିଲେ, ସେ ରହିବେ 10 ତାରିଖ ଯାଏଁ। ତ ଆମେ ଟିକେ ବାପା ମା ପିଲା ପଳେଇ ଆସିଲୁ। ଇଏ ଦେଖନ୍ତୁ, ଏଇଠି କେତେ ମୁଣ୍ଡିଆ ମାରି ପକାଉଛି। ଆକ୍ଚୁଆଲି ସିଏ ବୋଧେ କ'ଣ ସ୍ୱପ୍ନ ଦେଖିଛି, କାଳୀ ମା ତାକୁ ଚକ ପାଇ ଦେଉଛନ୍ତି କି କ'ଣ କେଜାଣି। କହୁଛି କି ମା, ମାମା, ଆଉ ଚାଲ ଯିବା କାଳୀ ମା ପାଖକୁ, ଆଉ କାଳୀ ମା ଚକ ପାଇଦେବେ କହିକି ସେ କାଳୀ ମାଆଙ୍କ ପାଖକୁ ଆସିଛି। ଏଇଠି ତାଙ୍କ ବାବାଙ୍କୁ ପଚାରୁଛି, ଚକ ପାଇଦେବେ ଏଠି କାଳୀ ମା? ସେଇଟା ଆକ୍ଚୁଆଲି ଗୀତ ବାଜୁଥିଲା ବୋଲି ତାର ମାନେ ଭଏସ୍ ରେକର୍ଡ଼ ହେଇପାରିନି। ସେ ପଚାରୁଥିଲା, ଏଇଠି କାଳୀ ମା ଚକ ପାଇଦେବେ ଏଠି, ତମକୁ କହିଲେଟି, ଏମିତି କହୁଛି ତା ବାବାଙ୍କୁ। ତାକୁ ଭଲ ମଜା ଲାଗୁଛି କାଳୀ ମାଆଙ୍କ ପାଖକୁ ଯିବାକୁ। ଆଉ ସେଇଠି ତ ସିଏ ପୁରା ଏତେ ମାନେ ଏକ୍ସାଇଟେଡ଼ ହେଇଯାଉଛି ମାଆଙ୍କୁ ଦେଖିଲେ, ଆଉ କୁହନ୍ତୁନି। ସେଇଠି ଆକ୍ଚୁଆଲି ପହଡ଼ ପଡ଼ିଯାଇଥିଲା, ମାନେ ସେମିତି ଡୋର୍ ସ୍କ୍ରିନ୍ଟା ଟଣା ହେଇଯାଇଥିଲା ବୋଲି ତାକୁ ଦେଖାଯାଉନଥିଲା। ଆମେ ସେ ପାଖେ ଫାଷ୍ଟ ଯାଇଥିଲୁ। ସେ ସେଇଠି ବସିକି ଏମିତି ଗଳିକି ଅନଉଥିଲା, କାହାନ୍ତି କାଳୀ ମା କହିକି। ଆଉ ଏଠି ଗୀତ ବାଜୁଛି, ସେ ତାର ଡ୍ୟାନ୍ସ କରି ପକାଉଛି। ସେ କେମିତି ପୁରା ଅନଉଛି ଦେଖନ୍ତୁ କାଳୀ ମାଆଙ୍କୁ, ମାନେ ଗଳି ଗଳି ଅନଉଛି, ଦେଖୁଛି। ଆକ୍ଚୁଆଲି ସେଇ ସାଇଡ଼୍ରେ ଯେଉଁ ମୂର୍ତ୍ତି ଯାକ ଥୁଆ ହେଇଛି, ସେ କହୁଛି ସିଏ ମା ଆଉ ଇଏ କାଳୀ ମା। କହୁଛି ମୋତେ, କହୁଛି କି ମାମା, ଯିବା ମାଆକୁ ଦେଖିବା ଆଉ କାଳୀ ମାଆକୁ ଦେଖିବା। ସେ କ'ଣ ଭାବୁଛି କେଜାଣି, କହୁଛି ଜଣେ ମା ଆଉ ଜଣେ କାଳୀ ମା, ଏମିତି କହିକି ଆସୁଛି। ଏବେ ଆମେ ଚାଲିଲୁ ବାପା ମା ପିଲାମାନେ ଦର୍ଶନ ସାରିକି। ଇଏ ତ ପୁରା ଧାଉଁଛି। ସେଇ ତଳଟା ଆକ୍ଚୁଆଲି କ'ଣ ମାନେ ଦୁମ୍ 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 ଏମିତି ସାଉଣ୍ଡ ହେଉଛି, କ'ଣ ଷ୍ଟେଜ୍ ପଡ଼ିଛି ବୋଧେ। ତାକୁ ସେଇଠି ଚାଲିବାକୁ ବହୁତ ମଜା ଲାଗୁଛି। ସେ ତ ସେଥିପାଇଁ ଖାଲି ଦୌଡ଼ୁଛି ଏପଟ ସେପଟ ଏପଟ ସେପଟ ହେଇକି ଖାଲି ଦୌଡ଼ୁଛି। ଆଉ ତାପରେ ଏଠି ତ ଗୀତ ବାଜୁଥିଲା ଯେ ସେ କେମିତି ଡ୍ୟାନ୍ସ କରୁଛି ଆପଣମାନେ ଦେଖିବେ ଏବେ, କେତେ ବଢ଼ିଆ ଡ୍ୟାନ୍ସ କରୁଛି। ମାନେ ସେ ତାଳକୁ ତାଳ ମିଶେଇ ସେ ପୁରା ନାଚି ପକାଉଛି ଖାଲି। ସେଇଠି ସବୁ ଲୋକ ଯାକ ଯେଉଁ ଯାଇଥିଲେ, ତାଙ୍କୁ ଦେଖିକି ପୁରା ହସୁଥାନ୍ତି, ମାନେ ଛୁଆଟା କେମିତି ହେଉଛି କହିକି। ସେ ତ ତାକୁ ପୁରା ବହୁତ ଖୁସି, ମାନେ ତାଙ୍କ ଗାଁରେ କ'ଣ ଯାତ୍ରା ହେଲା ପାଇଁ ତାକୁ ଲାଗୁଛି ବୋଧେ। ସବୁବେଳେ ସକାଳୁ ଉଠିକି କହୁଛି କି ମାମା, କାଳୀ ମା ପାଖକୁ ଯିବା। ସନ୍ଧ୍ୟାରେ ଆକ୍ଚୁଆଲି ଆମେ ତାକୁ କହିଦେଇଛୁ କି ଆଉ କାଳୀ ମା ଶୋଇ ପକାଉଛନ୍ତି ବୋଲି, ନହେଲେ ତାର ଇଚ୍ଛା ସକାଳେ ବି ଯିବି, ସନ୍ଧ୍ୟାରେ ବି ଯିବି। ସନ୍ଧ୍ୟାରେ ସେଇଠି ବେଶୀ ଭିଡ଼ ହେଉଛି, ତ ତାକୁ ସବୁବେଳେ ନେଇକି ଯିବାଟା ଭଲ ନୁହଁ। ତ ସକାଳେ ପୁରା ଫ୍ରି ରହୁଛନ୍ତି, ମାଆଙ୍କୁ ମାନେ ଭଲସେ ଦର୍ଶନ ହେଉଛି, ତ ସେ ସକାଳୁ ଟିକେ ଯାଇକି ଦେଖିଦେଇକି ପଳେଇ ଆସୁଛି ମାଆଙ୍କୁ। ତ ଏଇଠି ଦେଖନ୍ତୁ, ସେ କେତେ ବଢ଼ିଆ ଡ୍ୟାନ୍ସ କରୁଛି। ପୁରା ଗୀତ ବାଜୁଛି, ସେ ବଢ଼ିଆ ଡ୍ୟାନ୍ସ କରୁଛି, ମାନେ ତାଳକୁ ତାଳ ମିଶେଇକି। ତାକୁ ତ ବଢ଼ିଆ ମଜା ଲାଗୁଛି। ସେ ପୁରା ଖୁସି, ସେଇଠିକି ଗଲେ ସେ ପୁରା ଖୁସି, ଏତେ ଖୁସି ଆଉ କୁହନ୍ତୁନି। ତା ମୁହଁକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି। ତା ଦେଖୁନାହାନ୍ତି, ସେ କେତେ ବଢ଼ିଆ ହସୁଛି, ନାଚୁଛି, ଡେଉଁଛି, ସବୁ କରୁଛି ଏମିତି। ତାର ଡ୍ୟାନ୍ସ ଆହୁରି ସରିନି, ସେ ଖାଲି ଘିରି ଘିରି ବୁଲି ଯାଉଛି। ତାର ଡ୍ୟାନ୍ସ ସରିବାର ନାଁ ଧରୁନି। ତା ବାବା ଇଆଡ଼େ ଡାକିଲେଣି, ଚାଲ ଯିବା ଘରକୁ, ମାନେ ଟାଇମ୍ ହେଲାଣି ତାଙ୍କର କଲେଜର। ମାନେ ଡାକି ଡାକି ସେ ଶୁଣିବାକୁ ନାରାଜ, ମାନେ ଆସିବାକୁ ନାରାଜ, ତାର ଇଚ୍ଛା ଆଦୌ ନାହିଁ। ତାପରେ ତାକୁ ଆମେ ଭିଡ଼ି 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 ଧରିକି ଆସିଲୁ। ମାନେ ତା ବାବା କହିଲେ ଚାଲ ଯିବା, ସେ ହଁଟା ମାରୁଛି ସିନା, ସିଆଡ଼େ ଟିକେ ପଳାଉଛି। ମାନେ ତାର ଆସିବାକୁ ଆଦୌ ଇଚ୍ଛା ନାହିଁ। ସେ ଖାଲି କାଳୀ ମାଆଙ୍କୁ ଦେଖି ପକାଉଛି, ଡେଇଁ ପକାଉଛି, ଏମିତି ହେଉଛି। ଲାଷ୍ଟକୁ ତାକୁ ଭିଡ଼ି ଭିଡ଼ି ଧରିକି ଆସିଛୁ ଆମେ, ଚାଲ ଯିବା ଘରକୁ କହିକି। ଆଉ ସିଏ ତାର ଇଚ୍ଛା, ମୁଁ ସେଇଠି ବୋଧେ ଦିନ ସାରା ରହିଯିବି, ଆଉ ଆସିବିନି। ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ ଗେଲ, ଆଉ ଟିକେ ଗେଲ। ପୁଚୁଲୁ ପୁଚୁଲୁ କରିଦେଲୁ ଟିକେ ଜଗନ୍ନାଥଙ୍କୁ। ପୁଚୁଲୁ ପୁଚୁଲୁ ଭଲ ଟିକେ କରେ, ପୁଚୁଲୁ ପୁଚୁଲୁ ପୁଚୁଲୁ। କଣ ଖାଇଲଣି? କ'ଣ ଖାଇଲ? ଦଲିଆ ଖାଇଛନ୍ତି ଠାକୁର ଆଜି। ହଁ, କୋଉଟା ଗାଜର? ସେ ସେଇଠି ଭୋଗ ଥୋଇଛି ଠାକୁରଙ୍କ ପାଖେ। କ'ଣ ଥୋଇଛୁ ରେ ଠାକୁରଙ୍କ ପାଖେ ତୁ? ଭୋଗ। କି ଭୋଗ? ଖୁଆଇଦେବୁ ଟିକେ ଠାକୁରଙ୍କୁ ଯା।
ଆମ ଜଗନ୍ନାଥ ଖାଉଛନ୍ତି। ଆଉ ବାଲ୍ଟି କଲେଜକୁ।
ତୋ ପାଇଁ କ'ଣ ଆଣିବା ବାବା?
କଣ ଆଣିବି ତୋ ପାଇଁ କହ?
ଗେଲୁ ଆମର ବ୍ଲଗ୍ କରୁଛି। ସେ ଗେଲୁ ଟେକି ଟେକି ନେଇଯିବ କହିଲା ବାବାଙ୍କୁ। ଟେକି ଟେକି ନେଇଯିବୁ କିରେ ବାବାଙ୍କୁ? ଗେଲୁ, ତୁ ବାବାଙ୍କୁ ଟେକି ପାରିବୁନୁ, ଜଗନ୍ନାଥଙ୍କୁ ଟେକେ। ଜଗନ୍ନାଥଙ୍କୁ ଟେକେ, ଏଇଠି ଜଗନ୍ନାଥଙ୍କୁ ଟେକିକି ନେ। ଟେକିଲୁ? ହଁ, କୁଆଡ଼େ ଯିବ ଏବେ? ଟେକି ଧରି ପଡ଼ିଲା। ଧର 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 ଧର, ପଳେଇଲା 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 ପଳେଇଲା।
ପଳେଇଲା ପଳେଇଲା ଠାକୁରଙ୍କୁ ନେଇକି।
ଗେଲୁ କାନ୍ଧରେ ପକେଇକି ଶୁଆଉଛି ନେଇ। ଜଗନ୍ନାଥୀ ମୋର।
ଶୁଆଇଦେଲି ଠାକୁରଙ୍କୁ ରେ। ଏ ଭାଇ, ହଉ ଶୁଆଇ ଦେ ତାଙ୍କୁ, ସେଇଠି ଶୁଆଇ ଦିଏ, ରଖିଦେ। ତୁ ପକେଇଦେବୁ ଯଦି ଭାଙ୍ଗିଦେବୁ ସିଧା।
ବସିବା କଥା ନୁହଁ ବୋଲି ପଡୁଛି।
କୁଆଡ଼େ ଚାଲିକି ଆସିବୁ?
ଛାଡ଼ିକି ଆସିବାକୁ ପଡୁଛି।
ଛାଡ଼ିକି।
କାଇଁ କିଣୁନୁ?
ଛାଡ଼ିବାକୁ ଆସିଛି ସେ ବାବାଙ୍କୁ, କହିଲା ଛାଡ଼ିକି ଯିବି ଆଉ।
ହଉ ମାମୁଁ।
ହଉ, ଭଲସେ ଆସ। ଚାଲ ଯିବା ଭାରି ଆମେ ଘରକୁ। ବାବା ପଳେଇଲେ କଲେଜ, ଆମେ ଯିବା ଘରକୁ। ଚାଲ। ହଁ, ଖାଇବ ତ ଧୀରେ ଧୀରେ ରାଖୁନୁ, ଭଲରେ ଧଡ଼ିକି କହୁଛି ଖା, ସେ ଆସି ଖାଇବ କି? ସେଇଠି ଦେଇକି ଆସିଛି, ପାରାମାନେ ଖାଉଛନ୍ତି। ଇଆଡ଼େ ତା ପଛରେ ଗୋଟେ ଗୋଟେ, ସିଏ ତ ଡରି ଯାଉଛି। ତୁ ଯା ନା ପାଖକୁ, ସିଏ ସେତିକି ଖାଇସାରନ୍ତୁ ଫାଷ୍ଟ। ଦଉଛୁ ପାରାଙ୍କୁ, ଖାଅ। ଦେଖିଲୁ, ଉଡ଼ିକି ପଳେଇଲେ। ତୁ ପାଖକୁ ଗଲେ ସେମାନେ ଡରି ଯାଉଛନ୍ତି। ତୁ ସେଇଠି ପକେଇ ଦେଇକି ଆହାରି, ଆମେ ଏଇଠି ଠିଆ ହେଇକି ଦେଖିବା। ହଁ, ଆହାରି, ଏବେ ଆହାରି। ସେତିକ ଖାଇସାରନ୍ତୁ ଆଉ ଦେବୁ ଆ। ସେ ପାଖକୁ ଗଲେ ସେମାନେ ଡରି ଯାଉଛନ୍ତି ପା। କହୁଛି ଆସ, ଅରୁଆ ଚାଉଳ ଦଉଛି। ସମସ୍ତେ ଗୋଟେ ଗୋଟେ ଆସିକି ଖାଉଛନ୍ତି, ଟୁଙ୍କି ଟୁଙ୍କି ଖାଉଛନ୍ତି। କହିଲୁ, ପାରାମାନେ କେମିତି ଖାଉଛନ୍ତି କହିଲୁ? ପାରାମାନେ କେମିତି ଖାଉଛନ୍ତି? ମୋତେ ଅନେଇ କହ, କେମିତି ଖାଉଛନ୍ତି? ଏମିତି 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 କେମିତି ଖାଉଛନ୍ତି? କାଇଁ ଏମିତି ଏମିତି। ଆଉ ଗୋଟେ ଆସିଲା କିରେ? ଆଉ ଗୋଟେ ପାରା ଉଡ଼ିକି ଆଇଲା ରେ, ସିଆଡ଼ୁ ଦେଖରେ, ସିଆଡ଼ୁ ଗୋଟେ ପାରାଟେ ଉଡ଼ିକି ଆଇଲା ରେ। ଆଉ ଗୋଟେ ପାରା ଆସିଲା। ସବୁ ତାଙ୍କ ସାଙ୍ଗସାଥି କଥାବାର୍ତ୍ତା ହେଇକି ପଳେଇ ଆସିଛନ୍ତି। ଆଉ ଗୋଟେ ସେ ସେଇଠି ବସିଛି, ସେ ବୋଧେ ଡରିଛି, ପଡ଼ିଛି ସେଇଠି ବସିଛି କି ତାର ଖାଇବା କମ୍ପ୍ଲିଟ୍ ହେଇଯାଇଛି କେଜାଣି। ସରିଲା? ହଉ, ଆଉ ଆଜି ଏଇଠି ଠିଆ ହେଇକି ଦେଖୁଥିବା। ପଳେଇଲେ ସବୁ କୁଆଡ଼େ, ଆଉ ଗୋଟେ କୁଆଡ଼େ ସନ୍ଧାନ ମିଳିଗଲା ବୋଧେ। ଆଉ ତୁ ଇଆଡ଼କୁ ଆହାରି, ସେମାନେ ଖାଇବେ। ଆହାରି, ଇଆଡ଼କୁ ଆହାରି, ଆସ ଆସେ। ତୁ ଇଆଡ଼େ ଆହାରି, ସେମାନେ ଖାଇବେ। କାଲି ଆଉ କାଲି ଦେବା। ଆଜି ସେମାନେ ଖାଇକି ତାଙ୍କ ପେଟ ଫୁଲିଗଲା, ଆଉ କାଲି ଆଣିକି ଦେବା ଆଉ ହେଲା। ଆଉ ଆଣେ ନା, ଆଉ ଆଣିଲେ ଖାଇବେନି ସେମାନେ, ସମସ୍ତେ ପଳେଇଛନ୍ତି ବା, ଆଉ 2 ଜଣ ଅଛନ୍ତି। ସେ ଆଉ ଥରେ ଗଲା। ଆଉ ଆଣନା ଗେଲୁ, ସେମାନେ ସମସ୍ତେ ପଳେଇଛନ୍ତି ବା, ଆଉ 2 ଜଣ ଅଛନ୍ତି, ସେମାନଙ୍କର ପେଟ ଫୁଲିଗଲାଣି। ନାଇଁ, ଆଉ ଆଣେ ନା, ଆଉ ଆଣେ ନା, କାଲି ଖାଇବେ, ସେମାନଙ୍କୁ ଆଉ ଭୋକ ଲାଗୁନି। ମୁଁ ଏଠି ଟିକେ ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ସବୁ କାକୁଡ଼ି, ପିଆଜ, ଟମାଟୋ ଆଣିଦେଇଛି, ତାକୁ କାଟିକି ଟିକେ ସ୍ୟାଣ୍ଡୱିଚ୍ ବନେଇବି ଆଉ। ତ ଏଠି ମୁଁ ବ୍ରେଡ଼୍ ଉପରେ ସବୁ ପିଆଜ, ଟମାଟୋ, କାକୁଡ଼ି ସବୁ ରଖିଦେଲି ସଜେଇକି। ତାପରେ ଆକୁ ଟିକେ ସେକିଦେଲେ ଆମର ସ୍ୟାଣ୍ଡୱିଚ୍ ରେଡ଼ି ଆଉ। ତ ଏଠି ଦେଖନ୍ତୁ, ମୋର ସବୁ ସ୍ୟାଣ୍ଡୱିଚ୍ ରେଡ଼ି, ମାନେ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।